ଘି କୁଆଁରୀକୁ ବହୁତ ଛଡ଼ାଉଛି। ବୋଉ, ଏରା ପୁରା ମିଶିରି ଭଳିଆ ଦେଖାଯାଉଛି ନା?
ଟଙ୍କା ପଇଲା ଇଏ?
1006।
1006। ହଁ, ଅଧିକା ଖୋଲ ଦେଖିବା। ଆମର ଜଣେ ଭାଇ କମେଣ୍ଟ ଦେଇଥିଲେ, ଭାଇ, ତମେ ଥମ୍ବନେଲ୍ କିପରି ତିଆରି କରୁଛ, ଥମ୍ବନେଲ୍ ଉପରେ ଗୋଟେ ଭିଡ଼ିଓଟେ ଆଣ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଉ ବୋଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ସକାଳୁ ସକାଳୁ ଘି କୁଆଁରୀକୁ ଚାମଚ ତାକୁ ଛଡ଼ାଇ ଖାଉଛି। ବୋଉ, ଘି କୁଆଁରୀ ଏମିତି ଖାଇଲେ କ'ଣ ହବ ସକାଳୁ ସକାଳୁ?
ସକାଳୁ ସକାଳୁ ଖାଇଲେ ମିଶିରି ପାଣି, ପେଟ ଥଣ୍ଡା।
ମିଶ୍ରି ପାଣି ତାକୁ କ'ଣ ଗୋଳେଇବ ନା କ'ଣ?
ହଁ, ତାକୁ।
ଘି କୁଆଁରୀକୁ ବହୁତ ଛଡ଼ାଉଛି। ବୋଉ, ଏରା ପୁରା ମିଶିରି ଭଳିଆ ଦେଖାଯାଉଛି ନା? ଛଡ଼େଇ ଦେଲେ ଘି କୁଆଁରୀରେ। ଦେଖେନ୍, ଛଡ଼େଇ ଦେଲୁ, ତାପରେ ସେଠୁ କ'ଣ କରିବୁ ତାକୁ?
ତାକୁ ଚକଡ଼ି ଦେବି।
ଚକୁଡ଼ି ଦେବୁ। ଚକୁଡ଼ି ଦେଇକି ତାକୁ ତାପରେ ମିଶ୍ରି ପାଣି ଦେବୁ। ଆଉ ମିଶ୍ରି ପାଣି କରିକି ରଖିଛୁ ନା କ'ଣ?
ସେଇ ବେଲାରେ।
ଓହୋ, ଏଇଟା ମିଶ୍ରି ପାଣିଟା ତାକୁ ଗୋଳେଇକି ପିଇଦେବୁ। ଆଉ କାଲି ତ ଆମର ଶନିବାର ଥିଲା। କାଲି ଘରେ ଯେହେତୁ ପୂଜା ହେଉଥିଲା, ଗୋଟେ ବକ୍ତ କାଲି ମୁଁ ଅରୁଆ ଖାଇଥିଲି। ଆଉ ଆଜି ବର୍ତ୍ତମାନ ସକାଳୁ ସକାଳୁ ବହୁତ ଜୋର ଭୋକ ହେଲାଣି, ଯାଉଛି ଯାହା ଖାଇଦେବି। ଆଉ ବର୍ତ୍ତମାନ ଆମେ ଟିକେ ସକାଳୁ ସକାଳୁ ଛତୁ ଫାର୍ମ ଆଡ଼େ ବୁଲିବାକୁ ଆସିଛୁ। ଭାବି କେମିତି କ'ଣ ଛତୁ ହେଇଛି? ଫୁଟି ଯାଇଛି ଛତୁ, ଆଉ ମଝି ଗୋଟେ ଫୁଟି ଯାଇଛି, ତଳଟା ଭଲ ହେଇଛି।
ହଁ।
ହଁ, ହଉ, ଏଇନା ତୋଳିଲେ ହବ କି ନା ଆଉ ଟିକେ ଅଛି ତୋଳିଆ?
ଟିକେ।
ଆଉ ଟିକେ ଅଛି ତୋଳିଆ। ହଉ, ଆମର ଆଜି କେତେଟା ବେଡ଼ ବାହାରିବ ସେପଟୁ ନା? 12ଟା ବେଡ଼ ବାହାର କରିଦେବା ଆଉ।
ହଁ।
12ଟା ବେଡ଼ ବାହାର କରିଦେବା। ଆଉ ଏପଟେ ତ ଆମର ବେଡ଼ ପଡ଼ିବାକୁ ଜାଗା ଅଛି। ପରଦିନ ଆମର ଛତୁ ମଞ୍ଜି ଆସିଥିଲା, ଆଉ ଗୋଟେ ଗୋଟେ ମଞ୍ଜି ବର୍ତ୍ତମାନ ଗ୍ରୋଥ ହୋଇଗଲାଣି। ମଞ୍ଜିକୁ ଆଗ ଦେଖିବୁ ଆମେ କେତେ କ'ଣ ଗ୍ରୋଥ ହୋଇଛି, ସେଇ ଅନୁସାରେ ଆମେ ଆଜି ନଡ଼ା ଗୁଡ଼ିକ ଭିଜେଇ ଦେବୁ। କାଲିଠାରୁ ଆମର ପୁଣି ବେଡ଼ ପକା ଆରମ୍ଭ ହୋଇଯିବ। ବର୍ତ୍ତମାନ ଛତୁ ମଞ୍ଜି ଗୁଡ଼ିକ ଦେଖୁଥିଲୁ, ଆଉ ବର୍ତ୍ତମାନ ଆମର 12ଟି ମଞ୍ଜି ଟିକେ ଗ୍ରୋଥ ହୋଇଯାଇଛି। ବର୍ତ୍ତମାନ ନଡ଼ା ଗୁଡ଼ିକ ଆମେ ଟାଙ୍କି ଭିତରେ ଦେଇ ତାକୁ ପାଣି ଲୋଡ଼ କରି ରଖିଦେବୁ। 10 ଘଣ୍ଟା ଆଜି ବୁତୁରା ବୁତୁରା ସବୁ ହେଇଯିବ। ନଡ଼ା ଭିଜା ଟାଙ୍କିରେ ବର୍ତ୍ତମାନ ପାଣି ଲୋଡ଼ ହେଉଛି ଆଉ ଆମେ ବର୍ତ୍ତମାନ ଛତୁ ତୋଳିବାକୁ ଆସିଛୁ। ବର୍ତ୍ତମାନ ଛତୁ ଗୁଡ଼ିକ ଧରି ଆମର ଜେଲେଣ୍ଡାର ସୁଆଗିରିଜ ପାଖରେ ପହଞ୍ଚି ମଉସାଙ୍କର ଅପେକ୍ଷାରେ ଅଛି। ମଉସାଙ୍କ ଛତୁ ଦେଇ ସାରି ବର୍ତ୍ତମାନ ଘରେ ଆସି ମୁଁ ଖାଇବାକୁ ବସିଛି। ଖାଇସାରିଲା ପରେ ଆମର ଫାର୍ମ ଭିତରୁ ଯେଉଁଟା ସବୁ ପୁରୁଣା ଛତୁ ବେଡ଼ ଅଛି, ସେଗୁଡ଼ିକୁ ବାହାର କରିଦେବା। ସକାଳୁ ପଖାଳ ଭାତକୁ ଏପଟେ ପୋଟଳ ଭଜା, ଏପଟେ ମିକ୍ସଚର, ଏପଟେ ଲଙ୍କା ଟିକେ ଦଳି ବର୍ତ୍ତମାନ ଭାତ ଖିଆ ହେଉଛି। ବର୍ତ୍ତମାନ ଭାତ ଖାଇସାରିଲି, ବର୍ତ୍ତମାନ ଟିକେ ପଖାଳ ତୋରାଣି ପିଇଦେବି। ପଖାଳ ତୋରାଣିର ଶାନ୍ତି ଆଉ କିଛି ନାହିଁ। ବର୍ତ୍ତମାନ ଖାଇସାରି ଫାର୍ମ ଭିତରୁ ଆମର 12ଟି ବେଡ଼ ଏଠାରେ ଥିଲା, ଏସବୁ ନେଇ ଆମେ ବାରିପଟେ ନେଇ ଗଦା ଦେଇଛୁ। ଗାଧୋଇବାକୁ ଆସିଥିଲି, ଗାଧୋଇ ସାରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଖାଇସାରି ମୁଁ ଗୋଟେ ରାଜେଶ ଭାଇ ଦୋକାନକୁ ଆସିଛି। ବର୍ତ୍ତମାନ ତ ଗହଳି ଅଛି ଦୋକାନରେ। ବାବୁଲାଇ, କ'ଣ କିଣୁଛ କି? ବୋଲବମ୍ ଯିବା ପାଇଁ ବାବୁଲାଇ ବର୍ତ୍ତମାନ ପ୍ୟାଣ୍ଟ ନେଉଛନ୍ତି। ଗଞ୍ଜି?
ଗଞ୍ଜି ପ୍ୟାକ୍ ହେଇଯାଇଛି ଏଠି।
ପ୍ୟାକିଂ ହେଇଯାଇଛି। ଗାମୁଛା ଆଉ ସିଲୁ ବାବୁ?
ଆସିଛନ୍ତି ଭାଇ ଦୋକାନ ଆଡ଼େ, ଆଜି ମୋର ଗୋଟେ ଅର୍ଡର ଅଛି ତ।
ଅର୍ଡ଼ର ଅଛି? କ'ଣ ପ୍ୟାଣ୍ଟ ନା ଗଞ୍ଜି କ'ଣ ନେବ?
ଗୋଟେ ଅର୍ଡର ଅଛି।
ଏଇଟା କ'ଣ ଏ ଦୋକାନ ବିକ୍ରି ହେଉଛି?
ଭାଇ ମଗେଇ ଦେଇଛନ୍ତି ସିଆଡ଼ୁ, ଆସିଛି ଦୋକାନ ଟିକେ ଆଉ।
ହଁ, ହଉ। କାହା ପାଇଁ ଡ୍ରେସ୍ ନେବ? ଲୋରା ପାଇଁ। ଆଉ କେତେ ବର୍ଷ ହବ କି? 6-7 ବର୍ଷ। ହଁ, ଏଇ ପ୍ୟାଣ୍ଟଟା ଦେଖ, ଏଇଠି ଟପ୍ଟା ଏଇଟା ଭଲ ହବ। ଆଉ ବର୍ତ୍ତମାନ ରାଜେଶ ଭାଇ ଦୋକାନରେ ସବୁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ଆସିଛି, କିନ୍ତୁ ବର୍ତ୍ତମାନ ଟିକେ ଲୋକ ଗହଳି ଅଛନ୍ତି, ଆଜି ତ ଦେଖି ହେବନି। ଆଉ ଗୋଟେ ଦିନ ଆମେ ଆସିଲେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଦେଖିବା। ସବୁ ଛୋଟ ପିଲାଙ୍କର ସବୁ ଦେଖନ୍ତୁ, ସବୁ ନୂଆ ଏବେ ଆସିଛି। ଏସବୁ କାଖି ଗଞ୍ଜି ନା ସାଇ? କାଖି ଗଞ୍ଜିରା ସବୁ।
ଛୋଟ ପିଲାଙ୍କ କାଖି ଗଞ୍ଜି।
ତ ଦେଖନ୍ତୁ, ଆର୍ଚିର ଭଲ ଭଲ ଶାଢ଼ୀ ଏଠାରେ ଅଛି। ଆଉ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ କଲର୍ ଶାଢ଼ୀ, ଇଏ ଗୋଟେ ଡିଜାଇନ୍ ଶାଢ଼ୀ, ବହୁତ ଭଲ ଭଲ ଶାଢ଼ୀ ସବୁ ଅଛି ଆର୍ଚିର। ସିଲୁ ବାବୁ, ବର୍ତ୍ତମାନ ଖୋଲିଲ ଦେଖିବା। ଦେଖିବା ଭିତରେ ଅଛି ବ୍ଲୁଟୁଥ୍। ନା ପଇଲା ଇଏ?
1006।
1006। ହଁ, ଅଧିକା ଖୋଲ ଦେଖିବା। ହଁ, ଅଛି। ଦେଖିବା କାମ କରୁଛି ନା ଆଗ ଦେଖ, ନୂଆ ଆସିଲା ନା, ନହେଲେ ରିଟର୍ନ ମାରା ହେବ। 7 ଦିନ ରିଟର୍ନ ଅଛି ବା? ରିଟର୍ନ ଅଛି କି ନାହିଁ? ହଁ, ରିଟର୍ନ ଥାଇକି ସବୁବେଳେ କିଣିବ। ଆଉ କୁଆଡ଼େ ଗଲା ତାର କ'ଣ? ଏଇ ଭିତରେ ଥାଇପାରେ। ଏକ୍ସଟ୍ରା ଦେଇଛି ସବୁ ନାଇଁ କି? ଦେଖିବା କନେକ୍ଟ କେମିତି କରାହେବ।
ଏଟା ବ୍ଲୁଟୁଥ୍ ନମ୍ବର।
ହଁ, ମୋବାଇଲରେ ଆଗ ବ୍ଲୁଟୁଥ୍ ଅନ୍ କରାହେବ। ବୋଲ୍ଟ କମ୍ପାନୀର ନାଇଁ କି?
ଆସିଗଲା।
ବୋଲ୍ଟ କମ୍ପାନୀର ଆସିଗଲା। ଅଟୋମେଟିକ୍ କନେକ୍ଟ ହେବ।
ଅଟୋମେଟିକ୍। ଏଟାକୁ କ୍ଲୋଜ୍ କରିଦେଲା ମାନେ ଅଫ୍ ହେଇଯିବ।
ଅଫ୍ ହେଇଯିବ।
ଖୋଲିଦେଲା ମାନେ ସେ ଅଟୋମେଟିକ୍।
ଅଟୋମେଟିକ୍ ନବ।
60 ଘଣ୍ଟା ଚାର୍ଜ ରଖିବ।
60 ଘଣ୍ଟା।
କାନରେ ଲଗା, ଲଗା ଏବେ କାନରେ।
କାନରେ ଦେଖା, ଲଗେଇଲୁ। କ'ଣ ଗୋଟେ ମ୍ୟୁଜିକ୍ଟା ଲଗା।
ମ୍ୟୁଜିକ୍।
ହଁ, ଦେଖିଆ ଶୁଭୁଛି? ଦୁଇଟା ଲଗେଇଛୁ।
ଭଲ ଶୁଭୁଛି।
ଭଲ ଶୁଭୁଛି? ହଉ।
ଭଲ ଶୁଭୁଛି।
ଭଲ ଶୁଭୁଛି। ଏବେ ଖୁସି ତ? ହଉ, ଚାଲୁ, ଆମେ ତମେ ଥାଅ ଦୋକାନରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 4ଟା 29। ଫାର୍ମରୁ ପୁଣି ଥରେ ଛତୁ ଆମର 2 କିଲୋ ବାହାରିଲା। ବର୍ତ୍ତମାନ ଯାଉଛି ଛତୁ ଗୁଡ଼ିକ ବିକ୍ରି କରିଦେଇ ଆସିବି। ଆଉ ତ କିଛି ଅଲଗା ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ବର୍ତ୍ତମାନ ଛତୁ ଚାଷ ଚାଲିଛି। ବେଡ଼ ତ କାଲିଠାରୁ ପଡ଼ିବା ଆରମ୍ଭ ହୋଇଯିବ। ଆଜି ଆମେ ନଡ଼ା ଗୁଡ଼ିକ ଭିଜାଇ ଦେଇଛୁ ଆଉ ସନ୍ଧ୍ୟାବେଳକୁ ଆମେ ନଡ଼ା ଗୁଡ଼ିକୁ ଛାଣିକି ରଖିଦେବୁ। ଗୋଟେ ମାସ ଭିତରେ ଆମର ଛତୁ ଚାଷ ସରିଯିବ। ଛତୁ ଚାଷ ସରିଗଲେ ମୁଁ ଆପଣମାନଙ୍କୁ କିଛି ୟୁନିକ୍ ଭ୍ଲଗ୍ ଦେଖାଇବି ବୋଲି ଭାବିଛି। ଛତୁ ଗୁଡ଼ିକ ବର୍ତ୍ତମାନ ବିକ୍ରି କରିସାରି ଘରକୁ ଯାଉଛି। ଛତୁ ଚାଷର ଭ୍ଲଗ୍ ଦେଖି ଦେଖି ଆପଣମାନଙ୍କୁ ବିରକ୍ତ ଲାଗିବଣି। ଆଉ ଦର୍ଶକ, ଆମର ତ ଛତୁ ଚାଷ କାମ ବର୍ତ୍ତମାନ ଚାଲିଛି। ଛତୁ ଚାଷକୁ ଛାଡ଼ିକି ଅଲଗା ଆଉ କୁଆଡ଼େ ଆମେ ବର୍ତ୍ତମାନ ଯାଇପାରିବା ନାହିଁ। ଛତୁ ଚାଷ ସରିଯାଉ, ଦେଖିବା ଅଲଗା କୁଆଡ଼େ ଯାଇକି ଭ୍ଲଗ୍ ଗୋଟେ ଗୋଟେ ସବୁ କରିବା। ଆମର ଜଣେ ଭାଇ କମେଣ୍ଟ ଦେଇଥିଲେ, "ଭାଇ, ତୁମେ ଥମ୍ବନେଲ୍ କିପରି ତିଆରି କରୁଛ, ଥମ୍ବନେଲ୍ ଉପରେ ଗୋଟେ ଭିଡ଼ିଓଟେ ଆଣ।" ଆଉ ଭାଇଙ୍କୁ ମୁଁ ଆଜି ସେଥିପାଇଁ ଭାବୁଛି ଥମ୍ବନେଲ୍ କିପରି କ'ଣ ମୁଁ କରୁଛି ଦେଖାଇଦେବି। ଭାଇଙ୍କର ନାଁ ହେଉଛି ବିବେକାନନ୍ଦ ପ୍ରଧାନ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଅଛି। ଭାଇ ସବୁବେଳେ ଆମ ଭିଡ଼ିଓ ଦେଖି କମେଣ୍ଟ କରୁଛନ୍ତି। ଆମର ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ବିଭିନ୍ନ ପ୍ରକାର ଆପ୍ ଅଛି ଆଉ ମୁଁ ଆମର ଥମ୍ବନେଲ୍ ଗୁଡ଼ିକୁ ପିକ୍ସେଲ୍ ଲାବ୍ ଆପ୍ରେ ଏଡ଼ିଟିଂ କରିଥାଏ। ଆଉ ଦେଖନ୍ତୁ, କାଲି ଆମର ଏହି ଥମ୍ବନେଲ୍କୁ ମୁଁ ଏଡ଼ିଟିଂ କରିଥିଲି। ଆପଣଙ୍କୁ ଏଇଟା ଦେଖାଇ ଦେଉଛି କିପରି ଭାବରେ ଏଡ଼ିଟିଂ କରିଦେଲି। ଦେଖନ୍ତୁ ଭାଇ, ଇଏ ଗୋଟେ ଆମର ଫଟୋ ଆଉ ଏଇ ଉପରେ ଗୋଟେ ମାଙ୍କଡ଼ ଫଟୋ ଅଛି। ଇଏ ଗୋଟେ ଫଟୋ ଆଉ ଆମର ଦେଖନ୍ତୁ ଇଏ ଗୋଟେ ଫଟୋ। ଚାରିଟି ଫଟୋ ମୁଁ ରଖିଛି। ଆଉ ଆପଣ ଦେଖିବେ, ଆପଣ ଗୋଟେ ଆଇଡ଼ିଆ ସବୁବେଳେ ଲଗାଇବେ, ଥମ୍ବନେଲ୍ କିପରି ଭାବରେ ଆପଣ ତିଆରି କଲେ ଥମ୍ବନେଲ୍ ଗୋଟେ ଭଲ ଦେଖାଯିବ। ଦେଖନ୍ତୁ, ଆଉ ମାଙ୍କଡ଼ ଫଟୋଟା ଅଛି। ମୁଁ ଟପିକ୍ଟା ଆମର ଥିଲା ଗାଁକୁ ଆସିଲା ହନୁ ମାଙ୍କଡ଼। ଆଉ ସେଥିପାଇଁ ମୁଁ ଦେଖନ୍ତୁ ମାଙ୍କଡ଼ ଉପରେ ବସିଛି ଆଉ ମାଙ୍କଡ଼ ତଳେ ମୋ ଫେସ୍ଟା ଦେଇଛି। ଫେସ୍ଟା ତ ନିହାତି ଭାବରେ ରହିବ। ଆଉ ଦେଖନ୍ତୁ, ପିଲାମାନେ ମାଙ୍କଡ଼ ଦେଖିକି ଆଶ୍ଚର୍ଯ୍ୟ ହେଲେ। ମୁଁ ସେଇଟା ଆମର ଟାଇଟେଲରେ ଲେଖିଛି। ସେଥିପାଇଁ ପିଲାମାନଙ୍କର ଫଟୋ ନିହାତି ଭାବରେ ରହିବା ଦରକାର। ଆପଣ ୟୁଟ୍ୟୁବରୁ ମଧ୍ୟ ଆମର ଥମ୍ବନେଲ୍ କିପରି ଭାବରେ ଏଡ଼ିଟିଂ କରାଯାଏ ଆପଣମାନେ ଦେଖି ଶିଖିପାରିବେ। ଆଉ ଆମର ତ ଏ ଭ୍ଲଗ୍ ଚ୍ୟାନେଲ୍ କେବଳ ଆମର ବିବେକାନନ୍ଦ ଭାଇ କହିଥିଲେ ବୋଲି ତାଙ୍କର କହିବା ମୁତାବକ ଆଜିର ଏହି ଆମର ଥମ୍ବନେଲ୍କୁ ଏଡ଼ିଟିଂ କରି ମୁଁ ବିବେକ ଭାଇଙ୍କୁ ଦେଖାଇ ଦେଉଛି। ଆଉ ଏପରି ଭାବରେ ଗୋଟେ ଆପଣ ଏଡ଼ିଟିଂ କରିବେ। ଆଉ ଏଡ଼ିଟିଂ କରିସାରିଲା ପରେ ଆପଣ ସେଭ୍ ଅପସନ୍କୁ ମାରିକି ସେଭ୍ ଆଜ୍ ଇମେଜ୍ ମାରିବେ, ସେଭ୍ ଟୁ ଗ୍ୟାଲେରୀ ମାରିଦେବେ, ବାସ୍, ଥମ୍ବନେଲ୍ ତିଆରି ହୋଇଗଲା। ମୁଁ ପିକ୍ସେଲ୍ ଲାବ୍ ଆପ୍ରେ ଏହିପରି ଭାବରେ ଥମ୍ବନେଲ୍କୁ ଏଡ଼ିଟିଂ କରିଥାଏ। ଆଉ ଭାଇ କେବଳ ଅନୁରୋଧ କରିଥିଲେ ବୋଲି ଭାଇଙ୍କର କଥା ଅନୁସାରେ ମୁଁ ପିକ୍ସେଲ୍ ଲାବ୍ ଆପ୍ରେ କିପରି ଭାବରେ ଏଡ଼ିଟିଂ କରିଥାଏ ତାହା ଦେଖାଇଦେଲି। ଆଉ ଆଜିର ଏହି ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଏଣ୍ଡ କରିଦେବା। ଆଉ ବର୍ତ୍ତମାନ ସମୟ ହେଲାଣି 6ଟା 20। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଜଣାଇବେ। ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ବ୍ଲଗ୍ଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବର୍ତ୍ତମାନ ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ।